ଯାଉଛି ଉଡ଼ି।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସମସ୍ତେ ମୋତେ ପଚାରୁଥିଲେ ନା ଆରୋହୀ କିଏ, ଏବେ ମୁଁ ଆରୋହୀକୁ ଦେଖାଉଛି। ଏ ଆମର ଏପଟେ ହେଲା ଆମ ଘରଟା, ଆଉ ଏପଟେ ରହୁଛନ୍ତି ଆମ ପଡ଼ୋଶୀ ଆରୋହୀ। ଇଏ ଭାବି, ଏ ଭାବିଙ୍କ ଝିଅ ହେଲା ଆରୋହୀ। ଭାବି, ହାଏ ବୋଲ ଦୋ।
हाय।
ଇଏ ଦେଖୋ, ଇଏ ଭାଇ ଆମର ପେଣ୍ଟିଂ ବହୁତ ଭଲ କରନ୍ତି। ଇଏ ଆମର ଆରୋହୀଙ୍କର ଗୋଟେ ସ୍କେଚ୍ ବନେଇଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ବନେଇଛନ୍ତି। ଛୋଟୁ ଭାଇ ଆମର ବର୍ତ୍ତମାନ ବ୍ରସ୍ କରିବାକୁ ଯାଉଛନ୍ତି। ଛୋଟୁ ଭାଇ ଆମର ନିଜେ ନିଜେ ବ୍ରସ୍ କରନ୍ତି। ସ୍କୁଲ ଯିବା ପାଇଁ ରେଡ଼ି ହେଉଛନ୍ତି ଛୋଟୁ ଭାଇ। ବ୍ରସ୍ରେ ପାଣି ଲଗାଅ ଟିକେ ଉପରୁ, ଫିଲ୍ଟରରୁ ପାଣି ନିଅ, ଫିଲ୍ଟରରୁ ନିଅ, ଫିଲ୍ଟରରୁ, ଫିଲ୍ଟରରୁ। अब ब्रश करो, थोड़ा इधर ब्रश करो। ଛୋଟୁ ଭାଇ ବର୍ତ୍ତମାନ ଆମର ବ୍ରସ୍ କରୁଛନ୍ତି, ପ୍ୟାଣ୍ଟ ପିନ୍ଧି ସାରିଲେଣି। ବୋପାଲୋ କି ଷ୍ଟାଇଲ୍! ଓ ମିକି ମାଉସ୍ ସାର୍ଟ ଭିତରୁ ବାହାରିଛି। मम्मी की जरूरत नहीं है, है ना? जरूरत है। अभी पापा से कंप्लेन कर रहे थे ना कि मम्मी को गोली मार दो, क्यों?
नहीं।
नहीं, क्यों? चॉकलेट के लिए कुछ भी। इधर देखो आरोही, सब पूछ रहे आरोही कौन है, आरोही कौन है। ये है आरोही। इधर देखो थोड़ा आरोही, देखो देखो थोड़ा, हाय बोल दो।
हाय बोलो।
बोल दो। ଛୋଟୁ ଗଲା ଏବେ ସ୍କୁଲ। ଯେତେବେଳେ ସବୁ ଘର କ୍ୱାର୍ଟର ଘର ସବୁ ଛାଡ଼ିକି ଗଲେଣି ହେରି, ଦେଖନ୍ତୁ କେମିତି ବସ୍ତି ଲୋକ ଆସି ସବୁ ମନ ଇଚ୍ଛା ଘର ଦେଖୁଛନ୍ତି। ଦେଖିକି ଦେଖିକି ତାଙ୍କ ମନକୁ ଯେଉଁଟା ପସନ୍ଦ ଆସିବ, ତାପରେ ଧୀରେ ଧୀରେ ଆସିକି ସେକୁ ସଫା କରିକି ସେଠି ରହିବାରେ ଲାଗିଲେଣି। ଆଉ ଆମେ ତ କିଛି କହିପାରୁନୁ, ଯେହେତୁ ଆମେ ଏକୁଟିଆ ଅଛୁ, କାଳେ କାହିଁ କ'ଣ ରିସ୍କ ନେବୁ, ସେଥିପାଇଁ ଆମେ କିଛି କୁହାଉନି। ଆଉ ଦେଖୁଛି ଆପଣମାନଙ୍କୁ। ଆପଣ ଦେଖିପାରୁଥିବେ ଯେ ଦୂରରେ ଏଠି ଠିଆ ହେଇଛନ୍ତି ଯେ ମା ପୁଅ ଦୁଇ ଜଣ ଯାକ ବୋଧେ ଭିତରକୁ ଗଲେ ଏବେ ଚୋରି କରିବା ପାଇଁ କ'ଣ। ଦେଖନ୍ତୁ ଏମିତି ଘର ଘର ସବୁ ଖୋଲା ପଡ଼ିଛି, ଆ ଭିତରେ ଆସିକି ଯିଏ ପାଉଛନ୍ତି ସିଏ ପଶୁଛନ୍ତି।
किचन में घुसे थे सब, है ना?
सब अभी हाँ उसी के अंदर घुसे थे। फिर हमने जैसे ही आपको बुलाने लगे, ଆଉ ମୋତେ ତ ଏକୁଟିଆ ଟିକେ ଡର ଲାଗିଲା। ମୁଁ ଭାବିଙ୍କୁ ଡାକିଲି, ଭାବିଙ୍କର ମୋର ଯାଇକି ତାକୁ ଦେଖିଲୁ ଯେମିତି, ସେ ସାଙ୍ଗେ ସାଙ୍ଗେ ଲୁଚିକି ପଳେଇଲେ, ଆଗପଟେ ବୋଧେ ପଳେଇଲେ, ନାଇଁ ତ ସେ ଘର ଭିତରେ ଲୁଚିକି ଅଛନ୍ତି, ଆମକୁ ଦେଖାଯାଉନାହାନ୍ତି। କାହିଁକିନା ଆମେ ପାଖରୁ ଆଉ ପାଖକୁ ଅଧିକ ଯିବା ପାଇଁ ଆମ ପାଖରେ ଟାଇମ୍ ନାହିଁ। ସବୁ ଡ୍ୟୁଟି ଯାଇଛନ୍ତି, ଆସିବେ ଖାଇବାକୁ, ତାପରେ ଛୋଟ ବି ସ୍କୁଲ ଯାଇଛି, ତାଙ୍କ ପାଇଁ ସବୁ ଖାଇବା ବନେଇବାକୁ ପଡ଼ିବ, କାମ ଘରେ ବହୁତ ଅଛି, ଆଉ କେତେ ସମୟ ଜଗିକି ବସିବୁ। ତଥାପି ଅଧଘଣ୍ଟା ପ୍ଲସ୍ ଆମେ ବସିଲୁ, ସେମାନେ କିନ୍ତୁ କେହି ବାହାରକୁ ଆସିଲେନି। ତେଣୁ ଭାବି ଗଲେ ତାଙ୍କର କାମ କରିବାକୁ। ମୁଁ ବି ଦେଖୁଛି, ଯଦି ବି ଆସନ୍ତି ମୁଁ ଆପଣଙ୍କୁ ଭିଡ଼ିଓ ନିଶ୍ଚିନ୍ତ ଦେଖେଇବି। ମୁଁ ବହୁତ ସମୟ ହେଲାଣି ଅପେକ୍ଷା କଲାଣି, ସେମାନଙ୍କୁ ଆଉ ଦେଖୁନି, ଭାବୁଛି ସେମାନେ ବୋଧେ ପଳେଇଲେ। କିନ୍ତୁ ଗୋଟେ ଜିନିଷ ଖରାପ କରୁଛନ୍ତି, ମାନେ ନିଜେ ତ ଚୋରି କରୁଛନ୍ତି କରୁଛନ୍ତି, ହଁ ଠିକ୍ ଅଛି, ହଉ ହଉ ତମର ଅଭାବ ଅଭାବ ବୋଲି ତ ତା ମାନେ ନୁହଁ ଯେ ଚୋରି କରିବା। ଆମେ ଅନ୍ୟ କିଛି ବି କାମ କରିପାରିବା, କିଛି ନହେଲେ ବି ଲୋକଙ୍କ ପାଖରେ ବହୁତ କାମ ଅଛି। ଥରେ ଯାଇକି କାହା ପାଖରେ କାମ ମାଗିଦେଲେ କାହା ଲୋକ ଅଛନ୍ତି କାମ ଦେବାକୁ, କିନ୍ତୁ ଏମାନେ ସେମିତି କରିବେନି। ଏମାନଙ୍କର ଗୋଟିଏ ମକସଦ କେବଳ ଏଇ ଯେଉଁ ଆମର କ୍ୱାର୍ଟର ଘର ଗୁଡ଼ାକରେ ପଶିବା, ଆଉ ଯେଉଁ ଲାଇନ୍ ତାର, ପାଇପ୍ ଲାଇନ୍, ଯେଉଁ ଆମର ଟ୍ୟାପ୍, ଆଉ ଯେଉଁ ସବୁ ଝରକାରେ ସବୁ ଯେଉଁ ରଡ଼୍ ଲାଗିଛି, ଏଇ ଯେଉଁ ଏଗୁଡ଼ା ସବୁ ତାଡ଼ିକି ସେ ନେଇଯାଉଛନ୍ତି। କିନ୍ତୁ ଗୋଟିଏ ଜିନିଷ ଖରାପ କରୁଛନ୍ତି, ନିଜେ ତ ଚୋରି କରୁଛ କରୁଛ, ଛୋଟିଆ ଛୋଟିଆ ଛୁଆରାଙ୍କୁ ବି ଚୋରି ନିଜ ସାଥିରେ ଶିଖଉଛ। ନିଜ ଏବେ ଆସିଥିଲେ ଦୁଇ ଜଣ, ଦୁଇଟା ଜେଣ୍ଟସ୍ ଲୋକ ଆସିଥିଲେ ଆଉ ଦୁଇ ଜଣ ଲେଡ଼ିଜ୍। ଗୋଟେ ଛୋଟିଆ ଛୁଆଟା କହୁଛି 6-7 ମାସର ଛୁଆଟା ହେଇଥିବ, ଆଉ ଦୁଇଟା 10-12 ବର୍ଷ ଭଳିଆ ଦୁଇଟା ଛୋଟ ଛୋଟ ପୁଅ ଆସିଛନ୍ତି। ପୁଅମାନେ କ'ଣ ଶିଖିଲେ? ମୋ ବାବା ତ ଚୋରି କରୁଛି, ମାନେ ଆମ ପାଖରେ ଅଭାବ, ମାନେ ଆମ ପାଖରେ ଗୋଟିଏ ଉପାୟ ଅଛି, ଆମେ ଚୋରି କରିବା। କାହିଁକି ଆମେ ପରିଶ୍ରମ କାହିଁକି ନ କରିବା? ଛୋଟିଆ ଛୁଆଟାକୁ ଏଇ ଜିନିଷ ଶିଖେଇବା କ'ଣ ଠିକ୍? ସେମାନେ କେବେ ମୋର ଫୁଡ଼୍ ବ୍ଲଗର୍ ନୁହଁ, ତଥାପି ବି ମୁଁ ଆପଣମାନଙ୍କୁ ଗୋଟେ ଏଠାର ନନ୍ ଓଡ଼ିଆମାନଙ୍କର ଗୋଟେ ରୋଷେଇ ଆଇଟମ୍ ଆପଣମାନଙ୍କୁ ଶିଖଉଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ। ଆମର ୟାକୁ କହନ୍ତି ଘୋଳ ଦହି, ଯେଉଁ ଛାଞ୍ଚ, ଯେଉଁ ଦହିଟାରୁ ଘିଅ ବାହାରି ସାରିଥିବ, ତାପରେ ଯେଉଁ ଦହିଟା ଆମେ ବହୁତ କମ୍ ଲୋକ ବହୁତ କମ୍ ବ୍ୟବହାର କରୁଥିବେ, ତାପରେ ୟାକୁ ଯେତିକି ପାରୁଥିବେ ବ୍ୟବହାର କରୁଥିବେ, ନହେଲେ ତ ଫୋପାଡ଼ି ଦେଉଥିବେ, କ'ଣ କରୁଥିବେ। କିନ୍ତୁ ଆ ଦେହରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଶିଖେଇ ପାରିବି। ଘୋଳ ଦହି, ଆଉ ମୁଁ କିଛି ନେଇଛି ବେସନ, ରସୁଣ।
ଆଉ ଲୁଣ। ଏତିକି ଜିନିଷରେ ଆମର ବନିବ କଡ଼ି। ଆମେ ଏମିତି ବେସନ ଆଧରେ ଗୋଳେଇଲେ ବେସନ କ'ଣ ଟିକେ ଟେଳା ଟେଳା ରହିଯାଏ। ତେଣୁ ମୁଁ କପ୍ରେ କିଛି ନା ଦହି ନେଇଯାଇଛି। ଆଉ ଏଥିରେ ନେବି ଏବେ ମୁଁ କିଛି ବେସନ। ବେସନ ଯେ ଦହିରେ ମୁଁ ବହୁତ ସାରା ପାଣି ନେଇଛି, କାହିଁକିନା ଇଏ ବହୁତ ସମୟ ଫୁଟିବ। ଲୁଣ ନେଇଯାଇଛି। ଦହି ହିସାବରେ ମୁଁ ଲୁଣ ନେଇଯାଉଛି। ଯଦି ଦରକାର ହେବ ପରେ ମୁଁ ଆଉ ଲୁଣ ଏଥିରେ ପକେଇ। ବେସନର ଯେଉଁ ପେଷ୍ଟଟା ତିଆରି କରିଦେଲି, ଇଏ ଏମିତି ଦେଖାଯିବ। ଆକୁ ମୁଁ ଏଥିରେ 4-5 ଚାମଚ ବେସନ ପକେଇଛି। କିନ୍ତୁ ବେସନଟା କ'ଣ କରେ, ଆମର ବହଳିଆ କରାଏ ନା, ତେଣୁ ଆମେ ବେସନ ବ୍ୟବହାର କରିବା। ଆଉ ଏଥିରେ ଏକୁ ମିଶେଇ ଦେଲି, ଆମର ଯେଉଁ ଗୋଳଟା ତିଆରି କରିଥିଲି ତାକୁ ମିଶେଇ ଦେଲି। ହଳଦୀ ମୁଁ ପକେଇବି ଏବେ। ଏବେ ଟିକେ ହଳଦୀ ମୁଁ ପକେଇଦେଲି। ହଳଦୀ ପକେଇକି ଆକୁ ଟିକେ ମୁଁ ଇଏ ଆମର ଲାଷ୍ଟରେ ବଘାରିବା ପାଇଁ ଦରକାର। ମୁଁ ଆମର ଇଏ ପଞ୍ଚୁ ଫୁଟଣ ଖାଆନ୍ତିନି, ସେଥିପାଇଁ ମୁଁ ସୋରିଷ ଆଉ ଜିରା ନେଇଛି। ଏଠି 5ରୁ 7 କୋଲା ବଡ଼ ବଡ଼ ରସୁଣ ଛେଚିକି ନେଇଛି। ଯୋଡ଼େ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା। କଞ୍ଚା ଲଙ୍କା ମଝିରୁ କାଟିକି ନେଇଛି, କାହିଁକିନା କଞ୍ଚା ଲଙ୍କାଟା ଫୁଟେ ନା, ସେଥିପାଇଁ। ଭୃସଙ୍ଗ ପତ୍ର ଥିଲେ ଆହୁରି ଭଲ, କିନ୍ତୁ ମୋ ପାଖରେ ତ ନାହିଁ। ଆଉ ଏତିକିରେ ଇଏ ହେବ ଆମର ବଘରା ହେବ। ଦେଖନ୍ତୁ, ଆ ଦେହରେ ମୁଁ କିଛି ତେଲ କିଛି ପକେଇନି। ବାସ୍ ଏଇ ଯେଉଁ ଗୋଳଟା ମୁଁ ପ୍ରସ୍ତୁତ କରିଥିଲି ତାକୁ ତା ଦେହରେ ପକାଉଛି। ତାକୁ ପକେଇକି ଯେପର୍ଯ୍ୟନ୍ତ ଆମର ଫୁଟିନି ସେ ପର୍ଯ୍ୟନ୍ତ ଏମିତି ମୁଁ ଚଲେଇବି, କାହିଁକିନା ବସିଯିବ, ତଳେ ଲାଗିଯିବ, ବେସନଟା ତଳେ ଲାଗିଯିବ। ଫୁଟିବ, ଫୁଟଣ ନ ଆସିଛି ସେ ପର୍ଯ୍ୟନ୍ତ ଏମିତି ଧୀରେ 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 ଚଲେଇବି। ଦେଖନ୍ତୁ, ଏମିତି ଚଲଉଥିବେ। ଚଲେଇଲେ ଧୀରେ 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 ଆର କଲର୍ ବି ଚେଞ୍ଜ ହେବ। ଫାଷ୍ଟରୁ ଦେଖନ୍ତୁ କେମିତି ଧଳା ଦେଖାଯାଉଥିଲା, ଏବେ ଧୀରେ ଧୀରେ ଇଏ ହଳଦିଆ ହେଲାଣି। ତାପରେ ଧୀରେ ଧୀରେ ବହଳିଆ ବି ହେବ ଇଏ। କିନ୍ତୁ ଏମିତି ଚଲେଇବା ଜମା ବନ୍ଦ କରିବେନି, ଏମିତି ଚଲଉଥିବେ। ଦେଖନ୍ତୁ, କଡ଼ି ବର୍ତ୍ତମାନ ଫୁଟିଲାଣି। ଆକୁ ଆମେ ଏମିତି କମ୍ ସେ କମ୍ ଘଣ୍ଟେ ପାଖାପାଖି, ଘଣ୍ଟେରୁ କମ୍ ସମୟ, ଯେତେବେଳେ କଡ଼ି ଫୁଟିବ, ଫାଷ୍ଟରୁ ଆମେ ହାଇ ଫ୍ଲେମ୍ କରିଥିବା। ଯେତେବେଳେ କଡ଼ି ଫୁଟିଯିବ, ତାପରେ ଧୀରେ ଆମେ ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ଭଳିଆ ଆକୁ ଫୁଟିବାକୁ ଦେବା। ବେସନଟା ତା ଦେହରେ ସିଝିବ। ଆଉ ଦୁଇଟା ମାନେ ମୁଁ ବର୍ତ୍ତମାନ ତେଲ ପକାଇ ଦେଇଛି। ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ପକାଇଦେଲି। ଆଉ ଆମର ଯେଉଁ ରେଡ଼ି କରି ରଖିଥିଲି ସୋରିଷ, ଜିରା, କଞ୍ଚା ଲଙ୍କା ପକାଇଦେଲି, ଆଉ କିଛି ରସୁଣ। ଭଲସେ ଭାଜି ହେବା ଯାଏଁ, ରସୁଣ ଟିକେ ପାଚିଗଲେ, ରସୁଣ ପାଚିବା ଯାଏଁ ଆମେ ଏମିତି ୟାକୁ ଭାଜିବା। ଏପଟେ ତ ଆମର କଡ଼ି ରେଡ଼ି ହେଉଛି, ଫୁଟୁଛି। ଦେଖନ୍ତୁ, ଆମର ରସୁଣ ପାଚିଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ଏଇ ବଘରାଟାକୁ ଆମେ ତା ଦେହରେ ଓଜାଡ଼ି ଦେବା। ଆଉ ଆକୁ ଆଉ ଟିକେ ଫୁଟିବାକୁ ଆମେ ଛାଡ଼ିଦେବା। ଖାଇବା ହେଇଗଲା ଆମର ରେଡ଼ି। ଆସ କିଏ ଖାଇବ। ଆମର ଡ୍ୟୁଟିରୁ ଆସିଗଲେ। କଡ଼ି କେମିତି ଲାଗୁଛି?
बढ़िया ଲାଗୁଛି, ସୁପର ସୁପର।
କଡ଼ି ଯାଉଛି ଉଡ଼ି।
बोलो, अच्छे से अच्छे से बोलो। हाँ, दरवाजा, हाँ हाँ, ए अच्छे से बोलो। खड़े खड़े हो, खड़े होके स्ट्रेट खड़े हो। हम बोलो बोलो। हाँ, very हाँ।
Very hungry. He was
हाँ।
Our two grapes Hanging from a vine.
हाँ।
He jumped.
Jump, jumped.
He And jumped.
हाँ। Jump.
क्या है?
हाँ, उसके बाद बोलो।
ଛୋଟରୁ ମଝିରେ ମଝିରେ ପେଣ୍ଟ ଗଳି ପଡୁଛି, ଠିକୁଛି ଟିକେ। ହୁଁ ଏଲ୍।
So he did a star.
ହୁଁ।
And walk the bed.
Walk away. ହଁ, Jack and Jill.
Jack and Jill, हाँ, Jack and हाँ।
Jack and Jill. Up the hill. Is a water. Jack and down. And the hopper down.
हाँ।
We will watch. मैंने फिर से बोलती Jack and down.
हाँ।
Up and down. He for hopper.
ଯା।
Water down.
रोली पोली।
हाँ, रोली पोली।
बोलो बोलो बोलो, खड़े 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 होके।
रोली पोली।
हाँ।
Roly poly, roly poly, down down.
हाँ।
Roly poly, roly poly, in in in. Roly poly, roly poly, out out out.
Very good यार।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନୂଆ ଏକ ବ୍ଲଗ୍ ସହ ମୁଁ ପୁଣି ଥରେ ଦେଖା ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।